ଦୁର୍ବୃତ୍ତଙ୍କୁ। ଇଏ ହେଉଛି ସେହି ଚକ୍ରଧର ଘଣା, ଯିଏ ନିଜ ପ୍ରେମିକା ନବାତ ଡାଙ୍ଗୁଆରଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ପରେ ହତ୍ୟା କରି ଜୁଡ଼ିଆଘାଟି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଭାବିଥିଲା ତାର ଏହି କୁକର୍ମ କେହି ଜାଣିପାରିବେ ନାହିଁ, କିନ୍ତୁ ଦୀର୍ଘ ଏକ ବର୍ଷ ପରେ ପୋଲିସ ତାକୁ ହତ୍ୟା ଘଟଣାରେ ଗିରଫ କରିଛି। ତେବେ ମିଳିଥିବା ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ବାଂଶପଡ଼ା ବ୍ଲକ ଥାନା ଅନ୍ତର୍ଗତ ନୟାକୋଟ ଗାଁର ନବାତଙ୍କ ଉପର କାଦଗଳା ଗାଁର ଚକ୍ରଧରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଗତ 2019 ଅଗଷ୍ଟ ମାସରେ ଦୁହେଁ ଘର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରଠାରେ ରହିଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାରଙ୍କର ସନ୍ଦେହ ବଢ଼ିଥିଲା। ଝିଅ ବିଷୟରେ ଚକ୍ରଧରଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇନଥିଲା ଚକ୍ରଧର। ଏନେଇ ନବାତଙ୍କ ପରିବାର ନୟାକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଚକ୍ରଧରଙ୍କୁ ପଚରାଉଚରା କରିବାରୁ ସେ ତାର ନବାତକୁ ହତ୍ୟା କରିଥିବାର ସ୍ୱୀକାର ମଧ୍ୟ କରିଥିଲା। ପରେ ପୋଲିସ ଅଭିଯୁକ୍ତକୁ ଧରି ଘଟଣାସ୍ଥଳ ଜୁଡ଼ିଆଘାଟିକୁ ନେଇ ସେଠାରୁ ମୃତ ନବାତଙ୍କ ହାତ ଓ ଚୁଡ଼ି ଠାବ କରିଛି।
କ'ଣ ହେଇଥିଲା? କ'ଣ ତମ ନାଁ କ'ଣ କହିଲ? କ'ଣ ହେଇଥିଲା କେମିତି?
ଭଲ ପାଇଥିଲୁ, ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମାନ କରି ମାରିଦେଲି।
କେମିତି କ'ଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଲି।
ଏତେ ଉପରକୁ କେମିତି ଗଲ ତୁମେ? ହଁ,
ଏମିତି।
ଏତେ ଉପରକୁ ଗଲ କେମିତି? ଉପରକୁ ଗଲ କେମିତି?
ରାସ୍ତା ଥିଲା ସାର୍, ପଳେଇଲୁ।
ତାପରେ ସେଇଠି ଜଙ୍ଗଲରେ ତଣ୍ଟି ଚିପି ମାରିଲ?
ଆଜ୍ଞା।
ତମ ସହିତ ଆଉ କିଏ ଥିଲେ ନା ତମେ?
ନାଇଁ, କେହି ନାହାନ୍ତି।
ଏକୁଟିଆ?
ଏକୁଟିଆ।
ଏ ବିଷୟରେ ତମ ଘର ଲୋକ ଜାଣିଛନ୍ତି?
ନା ସାର୍, ଜାଣିନାହାନ୍ତି।
ମୋ ନାଁ ରମାକାନ୍ତ ଡାଙ୍ଗୁଆ, ନୟାକୋଟ, ନୟାକୋଟ ଥାନା। ଆମର ଜଣେ ଝିଅ 2 ବର୍ଷ ତଳେ, ତା ନାଁ ହେଉଛି ନବାତ ଡାଙ୍ଗୁଆ। ସିଏ ଆମ ଗାଁ ନିକଟର ଉପର କାଦକଳା ଯେଉଁ ଗାଁ ଅଛି, ସେ ଗାଁର ଚକ୍ରଧର ଘଣା ନାମକ ଯୁବକ ସହିତ ପ୍ରେମ ବିବାହ କରିକି 2 ବର୍ଷ ତଳୁ ପ୍ରାୟ 19 ମସିହା ଅଗଷ୍ଟ ମାସରେ ଘର ଛାଡ଼ିଥିଲେ। ସେମାନେ ବର୍ଷେ କାଳ ଠିକ୍ ଠାକ୍ ଥିଲେ। ତାଙ୍କର ଯେଉଁ ନବାତ ଡଙ୍ଗାଙ୍କର ବଡ଼ ଭଉଣୀ 3 ଜଣ ଉପରେ ଅଛନ୍ତି, ତାଙ୍କ ଘରକୁ ସେମାନେ ଯାଇକି ରହୁଥିଲେ। କଟକ ଜିଲ୍ଲାକୁ ମଧ୍ୟ ଯାଇଥିଲେ, କେଉଁଝରର ପୁରୁଣା ବଜାର ରହିଥିଲେ। ଏମିତି 5-6 ଜାଗାରେ ସେମାନେ ଯିବାର ପ୍ରମାଣ ଆମ ପାଖରେ ଅଛି। ବର୍ଷେ ପର୍ଯ୍ୟନ୍ତ ତାଙ୍କର ସଂସାର ଠିକ୍ ଥିଲା, କିନ୍ତୁ ଏକ ବର୍ଷ ହେବ ସେ ଝିଅର ଆଉ ଫୋନ୍ ଲାଗିଲା ନାହିଁ କି ପିଲାର ବି ଆଉ ଫୋନ୍ ଲାଗିଲା ନାହିଁ। ତେଣୁ ଆମେ ସେ ପିଲାକୁ ସନ୍ଧାନ ନେଲୁ। ଜଣାପଡ଼ିଲା ସେ ପିଲା ଗାଁକୁ ଫେରି ଯାଇଛନ୍ତି ଏବଂ ଗାଁରେ ଯାଇକି ପୁଣି ଅନ୍ୟ ଏକ ଯୁବତୀ ସହିତ ବିବାହ କରିଛନ୍ତି। ଯେତେବେଳେ ଆମେ ସେ ପିଲାକୁ ଆମ ଝିଅ ବାବଦରେ ପଚାରିଲୁ, ସେ ସେ ଝିଅର ସମ୍ପୂର୍ଣ୍ଣ ବିବରଣୀ ସନ୍ତୋଷଜନକ ଭାବରେ ଦେଇପାରିଲେ ନାହିଁ। ତେଣୁ ଆମ ମନରେ ସନ୍ଦେହ ହେଲା। ଆମେ ନୟାଗଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ କଲେ। ଅଭିଯୋଗ ହେବା ପରେ ତଦନ୍ତ ହେଲା। ତଦନ୍ତ ଜଣାପଡ଼ୁଛି ସେ ପିଲା ବର୍ତ୍ତମାନ ସ୍ୱୀକାର କରୁଛି ଯେ ସେ ଝିଅକୁ ମୁଁ ତଣ୍ଟି ଚିପିକି ମାରିଦେଇଛି, କେଉଁଝରର ଜୁଡ଼ିଆ ଘାଟି ପାଖରେ ମାରିଦେଇଛି ବୋଲି ସେ ପିଲା ନିଜେ ସ୍ୱୀକାର କଲେ। ଆମେ ମଧ୍ୟ ଆଜି ଆସିକି ପରିବାର ତରଫରୁ ଦେଖୁଛୁ ଯେ ଯେହେତୁ ସେ ପିଲା କହୁଛି ମୁଁ ଦେଢ଼ ବର୍ଷ ତଳୁ ତାକୁ ହତ୍ୟା କରିଛି, ବର୍ଷେ ଉପରେ ହେଇଗଲା, ତାର କିଛି ଚିହ୍ନବର୍ଣ୍ଣ ନାହିଁ। ସାମାନ୍ୟ କିଛି ମାନେ 100, 250, 300 ଗ୍ରାମର ହାଡ଼ ଏବଂ ଶଙ୍ଖା, ଏଇଭଳିଆ କିଛି ପ୍ରମାଣ ଆମେ ଦେଖିବା ପାଇଁ ପାଇଲୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଯୋଜନାବଦ୍ଧ ହତ୍ୟା। ଯେଉଁ ଜାଗାରେ ହତ୍ୟା କରାଯାଇଛି, ସେ ପିଲା ଏକୁଟିଆ ସେ ଜାଗାକୁ ନେଇକରି ହତ୍ୟା କରିବା ସମ୍ଭବ ନୁହଁ। ଏଥିରେ ସେ ପିଲା ଏବଂ ତା'ର ପରିବାରର ଅନ୍ୟ କୌଣସି ଲୋକ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଆମେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଆମେ ଆଜି ଗୁହାରି କରୁଛୁ ଯେ ଆମର ଯେଉଁ ଝିଅକୁ ଆଜି ଅମାନୁଷିକ ଭାବରେ ହତ୍ୟା କରାଗଲା, ତାର ଅତୃପ୍ତ ଆତ୍ମାକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ ଏବଂ ଏହି ହତ୍ୟାକାଣ୍ଡ ସହିତ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।